ନମସ୍କାର, ଜେଏସ୍ପି ଟିଭିରୁ ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିସ୍ମି। ଆଜିଠାରୁ ଆରମ୍ଭ ହୋଇଛି ମାଓବାଦୀଙ୍କ ଶହୀଦ ସପ୍ତାହ। ଏହା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମହାରାଷ୍ଟ୍ରର ମହାବାଲେଶ୍ୱର ପାଖରେ ଏକ ଖାଇରେ 500 ଫୁଟ ତଳକୁ ଖସିଲା ବସ୍। ସେହି ବସ୍ରେ 33 ଜଣ ଲୋକ ଯାତ୍ରା କରୁଥିଲେ। ସୂଚନାନୁସାରେ, ବସ୍ ଦୁର୍ଘଟଣାରେ ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏହି ବସ୍ଟି ଦାପୋଲି ଏଗ୍ରିକଲଚର ୟୁନିଭର୍ସିଟିର ଛାତ୍ରଙ୍କୁ ନେଇ ରାୟଗଡ଼ା ଯାଉଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ରାଜ୍ୟରେ ହେବ ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟ। ପୁରୀ ଜିଲ୍ଲା ସତ୍ୟବାଦୀଠାରେ ହେବ ଏହି ବିଦ୍ୟାଳୟ। ଆଜି ଆରମ୍ଭ ହୋଇଛି ଇସ୍କନ ମନ୍ଦିର ସମ୍ମୁଖ ଜାତୀୟ ରାଜପଥ କଡ଼ରୁ ଜବରଦଖଲ ଉଚ୍ଛେଦ। ବିଡିଏ ଓ ବିଏମ୍ସି ମିଳିତ ଭାବେ ଏହି ଜବରଦଖଲ ଉଚ୍ଛେଦ କାର୍ଯ୍ୟ କରୁଛନ୍ତି। ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଅଗଷ୍ଟ 16 ତାରିଖରେ ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି। ଆଜିର ଦିନରେ 1914 ମସିହାରେ ଆରମ୍ଭ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ, ଯାହାକି 1919 ଜୁଲାଇ 28 ଯାଏଁ ହୋଇଥିଲା, ଯେଉଁଥିରେ କେବଳ ମଣିଷ ନୁହେଁ, ବିଶ୍ୱର ନକ୍ସା ଓ ଇତିହାସ ମଧ୍ୟ ବଦଳି ଯାଇଥିଲା। ମଧ୍ୟ ୟୁରୋପ, ଏସିଆ ଏବଂ ଆଫ୍ରିକା ଆଦି ତିନି ମହାଦ୍ୱୀପର ଜଳ, ସ୍ଥଳ ଏବଂ ଆକାଶରେ ଲଢ଼ା ହୋଇଥିଲା ଏହି ଯୁଦ୍ଧ। ଏହି ଯୁଦ୍ଧରେ 8 ଲକ୍ଷ ଭାରତୀୟ ସୈନିକ ଲଢ଼ିଥିବା ବେଳେ 47,746 ଜଣ ସୈନିକ ମୃତ୍ୟୁବରଣ କରିଥିଲେ। ଆଜି ପ୍ରତ୍ୟାହୃତ ହୋଇଛି ସର୍ବଭାରତୀୟ ସ୍ତରରେ ଚାଲିଥିବା ଟ୍ରକ୍ ଧର୍ମଘଟ। ପରିବହନ ସଂଘ ପକ୍ଷରୁ ଯେଉଁ ଦାବି ରଖାଯାଇଥିଲା, ସରକାର ସେଗୁଡ଼ିକ ଉପରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧର୍ମଘଟ ବନ୍ଦ କରାଯାଇଛି।